Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ଆମେ ବର୍ତ୍ତମାନ ଶୁଣିବା ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ ପଦ 38 ଠାରୁ 42 ପର୍ଯ୍ୟନ୍ତ। ମାର୍ଥା ଏବଂ ମାରିଆଙ୍କ ଗୃହରେ ଯୀଶୁ। ସେମାନେ ରାସ୍ତାରେ ଯାଉ ଯାଉ ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେଠାରେ ମାର୍ଥା ନାମୀ ଜଣେ ନାରୀ ତାହାଙ୍କୁ ସ୍ୱାଗତ କରି ଆତିଥ୍ୟ କଲା। ମାରିଆ ନାମ୍ନୀ ତାଙ୍କର ଜଣେ ଭଉଣୀ ଥିଲେ। ସେ ପ୍ରଭୁଙ୍କର ପାଦ ପାଖରେ ବସି ତାଙ୍କର କଥା ଶୁଣୁଥିଲେ। କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବ୍ୟସ୍ତ ଥିଲେ। ସେ ଯୀଶୁଙ୍କ ନିକଟକୁ ଯାଇ କହିଲା, ପ୍ରଭୁ, ମୋ ଭଉଣୀ ଏକାକୀ ମୋ ଉପରେ ସେବାର ସବୁ ଭାର ଛାଡ଼ି ଦେଇଅଛି। ଆପଣ କ'ଣ ଦେଖୁନାହାନ୍ତି? ମୋତେ ସାହାଯ୍ୟ କରିବାକୁ ତାଙ୍କୁ କୁହନ୍ତୁ। ପ୍ରଭୁ ଉତ୍ତର ଦେଲେ, ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଓ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟର ଆବଶ୍ୟକତା ରହିଅଛି, ଯାହା ଉତ୍ତମ। ମାରିଆ ତାହା ବାଛି ନେଇଅଛି ଏବଂ ଏହାକୁ ତାଠାରୁ କାଢ଼ି ନିଆଯିବ ନାହିଁ। ୱଣ୍ଡରଫୁଲ୍ ରିଫ୍ଲେକ୍ସନ୍ ପ୍ରିୟର ଭାଇ ବା ବାକ୍ୟ ଆମେ ଶୁଣିଲୁ ଯେ choosing the right person of life. Maria ଉତ୍ତମ ବିଷୟରେ ବ୍ୟସ୍ତ। ତେଣୁ ସମସ୍ତଙ୍କ ଘରେ କଳହ କନ୍ଦଳ ଅଛି, କମ୍ପିଟିସନ୍ ଅଛି, ମୁଁ ଆଗ କାର୍ଯ୍ୟ କରୁଛି, ଅନ୍ୟ କରୁନାହିଁ। ଏଇ ପ୍ରକାର ବିଡ଼ମ୍ବନା ଏଭ୍ରି ହାଉସ୍ ହୋଲ୍ଡରେ ଅଛି, ମଣ୍ଡଳୀରେ ଅଛି, ଚର୍ଚ୍ଚରେ ଅଛି, ଫାଦର ଠାରେ ଅଛି, ସିଷ୍ଟରମାନଙ୍କ ଠାରେ, ସମସ୍ତଙ୍କ ଠାରେ ଅଛି। ଏଇଟା ଗୋଟେ ସ୍ୱାଭାବିକ ଟ୍ରାବୁଲ ପ୍ରୋବ୍ଲେମ୍, ସମସ୍ତେ ଆମେମାନେ ହୃଦୟଙ୍ଗମ କରୁଅଛୁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆଜି ମାରିଆ ଉତ୍ତମ ବିଷୟରେ ବ୍ୟସ୍ତ, କିନ୍ତୁ ଆମେ ସମସ୍ତେ ଉତ୍ତମ କି ଖରାପ ବିଷୟରେ ବ୍ୟସ୍ତ, ନିଜ ନିଜକୁ ଜଣା। ତେଣୁକରି the Maria has chosen the right person, right person. ତେଣୁକରି ଆତିଥ୍ୟ ସତ୍କାର କେବଳ କ'ଣ, ଆମେ ସମସ୍ତେ ଭାବୁଛୁ ଆତିଥ୍ୟ ସତ୍କାର ପ୍ରିୟର ଭାଇ ଭଉଣୀମାନେ କେବଳ ରୁଦ୍ଧ କବାଟକୁ ଖୋଲିଦେଲେ ହେବ ନାହିଁ, କ୍ଲୋଜ୍ ଡୋରକୁ ଓପନ୍ କଲେ ଆତିଥ୍ୟ ସତ୍କାର ହେବ ନାହିଁ। ଆତିଥ୍ୟ ସତ୍କାର ହେବ ଯେତେବେଳେ ଆମର ରୁଦ୍ଧ ଥିବା ଚକ୍ଷୁ, ରୁଦ୍ଧ ଥିବା କର୍ଣ୍ଣ, ରୁଦ୍ଧ ଥିବା ମନ, ରୁଦ୍ଧ ଥିବା ମୁଖ ଯଦି ଆମେ ଖୋଲିବା, that is ଆତିଥ୍ୟ ସତ୍କାର। ଆମେ ସେ ଲୋକକୁ କେବଳ କବାଟ ଖୋଲିଦେଲେ ସିଏ ସେଟା ଆତିଥ୍ୟ ସତ୍କାର ନୁହଁ। ଆମ ହୃଦୟରେ, ମନରେ, ଚକ୍ଷୁରେ ଏବଂ ସେହି ଜିଜ୍ଞାସାରେ ଯଦି ଆମେ ତାଙ୍କୁ ଖୋଲିଦେବା, ତେବେ ପ୍ରିୟର ଭାଇ ଭଉଣୀମାନେ, ଆମ ଜୀବନର ବିଶ୍ୱାସ ତ୍ୱରାନ୍ୱିତ ହେବ, ବିଶ୍ୱାସ ଅନେକ ଫଳ ଉତ୍ପନ୍ନ କରିବ। ତେଣୁକରି ଆମ ଜୀବନରେ ପରିପକ୍ୱତା ପାଉନାହୁଁ। ଗିର୍ଜାକୁ ଆସୁଅଛୁ, ପ୍ରାର୍ଥନା କରୁଅଛୁ, ବାଇବଲ ପଢ଼ୁଅଛୁ, ଦିବ୍ୟଯୋଗରେ ଭାଗ ନେଉଛୁ, ଦିବ୍ୟ ଶରୀର ସବୁଦିନ ଲାଭ କରୁଅଛୁ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, କେତେ ଜଣ ଆମେମାନେ ପରିପକ୍ୱତା ଲାଭ କରିଅଛୁ? ହଁ, ମାର୍ଥା କାର୍ଯ୍ୟରେ ବ୍ୟସ୍ତ, ଆମେ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ। କିଏ ଚାକିରି କରୁଛି, କିଏ ରୋଷେଇ କରୁଛି, କିଏ ପ୍ରଚାର କରୁଛି, ହେଲେ that work କେବଳ କାର୍ଯ୍ୟରେ ହିଁ ପରିଣତ ବା କାର୍ଯ୍ୟରେ ହିଁ ସୀମିତ ରହୁଅଛି। We finish our endeavour. ଆମର କାର୍ଯ୍ୟ ପନ୍ଥା ଦକ୍ଷତା କେବଳ କାର୍ଯ୍ୟରେ ହିଁ ଆମର ଜୀବନ ସରିଯାଉଅଛି। କେତେ ଜଣ ପ୍ରିୟର ଭାଇ ଭଉଣୀମାନେ କାର୍ଯ୍ୟ କଲାବେଳେ we are enjoying ସେ କାର୍ଯ୍ୟକୁ। ତେଣୁ ଅନେକ କ୍ରିକେଟର ମାନେ, ଅନେକ ଲୋକମାନେ କହନ୍ତି, "I enjoy playing, I enjoy batting, that is my life." କେତେ ଜଣ ଆମେ I enjoy studying, I enjoy, ମାନେ ଯେଉଁ କାର୍ଯ୍ୟ କରୁଅଛ ଭରପୁର ଚକ୍ଷୁ, କର୍ଣ୍ଣ, ମନ, ମୁଖ ଉନ୍ମୁକ୍ତ କରି ଆମେ କରୁଅଛୁ। ବେଳେବେଳେ ଗିର୍ଜାକୁ ଯାଉଛୁ କେବଳ ଡ୍ୟୁଟି ବା ପନ୍ଥା ବା କାଳେ ଫାଦର ବା ଅନ୍ୟମାନେ କ'ଣ କହିବେ ବୋଲି। କେତେ ଜଣଙ୍କର ଆମର ଚକ୍ଷୁ, ଆଖି, ମନ, କାନ ଖୋଲା ହେଇ ଆମେ ଗିର୍ଜାକୁ ଯାଉଛୁ? ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମର ସେହି ମନ, mind is closed, heart is closed only. ପ୍ରିୟର ଭାଇ ଭଉଣୀମାନେ, କେବଳ ସେହି ଡେଲି ରୁଟିନ୍ ବା ସପ୍ତାହକୁ ଅନ୍ତତଃ ଥରେ ଆମେମାନେ ଗିର୍ଜାକୁ ସାବତ ଅବଜର୍ଭ କରିବା ପାଇଁ ଆମେମାନେ ଗିର୍ଜାକୁ ଯାଉଛୁ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆଜି ଏହି ସୁନ୍ଦର ଅବସରରେ ଆମେ ଦେଖିବା ଯେ ଯୀଶୁଖ୍ରୀଷ୍ଟ କ'ଣ କହନ୍ତି, କେବଳ ଗୋଟିଏ ମାତ୍ର ଜିନିଷର ଆବଶ୍ୟକତା ଅଛି।
ତେଣୁକରି ଏ ଯେଉଁ ଓନ୍ଲି ୱାନ୍ ଥିଙ୍ଗ, ଆଜିର only one thing is needed. ତେଣୁ ଏଇ ଯେଉଁ ଓନ୍ଲି ୱାନ୍ ଥିଙ୍ଗ ଯେତେ ଥର ଯୀଶୁ ଆଟରେ କରିଛନ୍ତି, ବା ପୁରାତନ ନିୟମରେ ହଉ, ନୂତନ ନିୟମରେ ହଉ, ବା ଦାଉଦ ହଉ, ଆମେ ଶୁଣିବା ପ୍ରାୟ 16 ଥର ଓନ୍ଲି ୱାନ୍ ଥିଙ୍ଗ ନିଡେଡ଼ ବୋଲି ଆମେ ବାଇବେଲରେ ଦେଖୁଅଛୁ। କିନ୍ତୁ ଆଜି ଆମେ ପାଞ୍ଚଟି ପର୍ଯ୍ୟାୟରେ କିପରି ଏ ଯେଉଁ କେବଳ ୱାନ୍ ଥିଙ୍ଗ ସେଇ ବିଷୟରେ ଆମେ ତର୍ଜମା କରିବା। ଆସନ୍ତୁ ଦେଖିବା ଯୀଶୁଙ୍କର ଜୀବନରେ କିପରି ତାହା ବ୍ୟବହୃତ ହେଉଛି ଏବଂ ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ତାହା ବ୍ୟବହାର କରନ୍ତି। ତେଣୁ ପ୍ରିୟର ଭାଇ ଭଉଣୀ, ଏ ଯେଉଁ 5 ଥର, 5 ଟାଇମ୍ସ ଜିସସ୍ ବା ଅନ୍ୟମାନେ କହନ୍ତି only one thing, only one person of life, one person of life to listen to the word of God. ତେଣୁ ଆସନ୍ତୁ ଆମେ ଦେଖିବା ଲୁକ 10 ଅଧ୍ୟାୟ 42ରେ କ'ଣ କହନ୍ତି। କିନ୍ତୁ କେବଳ ଗୋଟିଏ ବିଷୟରେ ଆବଶ୍ୟକତା ଅଛି, ଆଜିର ସୁସମାଚାର ଅଛି, ଯୀଶୁଙ୍କର ପାଦ ତଳେ ବସିବା ଏବଂ ଧ୍ୟାନ କରିବା। ମାର୍ଥା କ'ଣ ପ୍ରୋବ୍ଲେମ୍ ହେଲା ଯେ ସେ ମଧ୍ୟ ଯୀଶୁଙ୍କର ପାଖରେ ରହିକି କଥା ଶୁଣିବା ତାର ଇଚ୍ଛା ଥିଲା, କିନ୍ତୁ ସେ ରିଆକ୍ସନ୍ କଲା। ଯଦି ପ୍ରୋ ଆକ୍ସନ୍ ଭାବରେ ଭାବିଥାନ୍ତା କ'ଣ କରିଥାନ୍ତା? ଯୀଶୁ ଏବଂ ମେରୀକୁ ହେଲ୍ପ ମି ବୋଲି ସାହାଯ୍ୟ ମାଗିଥାନ୍ତା, ତାହେଲେ ସେମାନେ ବାକ୍ୟ ଶୁଣିଥାନ୍ତେ, ତାଙ୍କର କାର୍ଯ୍ୟ ମଧ୍ୟ ଚାଲିଥାନ୍ତା। Only one thing, one thing is that keep Jesus with you always. ତେଣୁକରି କୌଣସି ପ୍ରକାର ଝଡ଼ ରହିବ ନାହିଁ, ଜଞ୍ଜାଳ ରହିବ ନାହିଁ, ବୋରଡମ୍ ରହିବ ନାହିଁ, ବୋରିଂ ହେବ ନାହିଁ ଏବଂ ଅନେକ ଶକ୍ତି ପାଇ ପ୍ରିୟର ଭାଇ ଭଉଣୀମାନେ ଆମର କାର୍ଯ୍ୟରେ ତ୍ୱରାନ୍ୱିତ ଆସିବ, ଆମର ଜୀବନରେ ତ୍ୱରାନ୍ୱିତ ଆସିବ। That one thing, be with Jesus. ଯୀଶୁଙ୍କର ପାଦ ତଳେ ରହିବା। ଦ୍ୱିତୀୟ ହେଲା ଧନୀ ଲୋକ କ'ଣ କହୁଛନ୍ତି? ମାର୍କ 10:21, ଯୀଶୁଙ୍କୁ ମୁଁ ତୁମକୁ ଅନୁସରଣ କରିବା ପାଇଁ ଚାହେଁ, ମୋର ଧନ ସମ୍ପତ୍ତି ସବୁ ଯାକ ତ୍ୟାଗ କରି ଆସିଛି, ମୁଁ ନିୟମ ଯାକ ପାଳନ କରିଛି, ଏ ସବୁ ଯାକ କହି ଯୀଶୁଙ୍କୁ କହୁଛି ମୋତେ ସ୍ୱର୍ଗ ରାଜ୍ୟ କେମିତି ମିଳିବ? ଯୀଶୁ କ'ଣ କଲେ? You have done wonderful all, ସବୁ ଯାକ କରିଅଛ, but one thing, go and sell your property. ନିଜର ସମସ୍ତ ସମ୍ପତ୍ତି ବିକ୍ରୟ କର ଏବଂ ମୋତେ ଅନୁସରଣ କର। ତେଣୁ ପ୍ରିୟର ଭାଇ ଭଉଣୀମାନେ, what is that one thing disturbing us? ଆମର ଆଡ଼ିକ୍ସନ୍, ଆମର ଅଭ୍ୟାସ, ଆମର ସମ୍ପର୍କ, ଆମର ଟ୍ୟାଲେଣ୍ଟ ବିନିଯୋଗ ହେଉନାହିଁ, ମାଟିରେ ପୋତି ରଖିଅଛୁ। What one thing that is blocking us to be vibrant in life, to be fullness in life? ମୋର ଷ୍ଟଡ଼ିଜରେ ହଉ ବା ସକାଳେ ଉଠିବାଟା ହଉ, ସବୁ ଶୋଇବାଟା ହଉ, ସବୁ କ୍ଷେତ୍ରରେ ଯୀଶୁ ଅଛନ୍ତି କି ମୋ ସହିତ? ଯଦି ଯୀଶୁ ମୋ ସହିତ ରହିବେ, ମୁଁ ଅଳସୁଆ ହେଇକି ଶୋଇ ନ ରହିନଥାନ୍ତି, ଡେରିରେ ଗିର୍ଜାକୁ ଯାଇନଥାନ୍ତି। ତେଣୁକରି ଗଡ୍ ତ୍ୱରାନ୍ୱିତ କରିବେ। That one thing, go and sell. ତେଣୁକରି ସେ ୱାନ୍ ଥିଙ୍ଗ କ'ଣ ଆମେ ପରିତ୍ୟାଗ କରିବା, ଧନ ହଉ ବା ବିଭିନ୍ନ ଟ୍ୟାଲେଣ୍ଟ ହଉ, ଯାହାକି ଆମମାନଙ୍କୁ ପ୍ରତିବନ୍ଧକ ହେଉଛି। ତୃତୀୟଟା କ'ଣ ପ୍ରିୟର ଭାଇ ଭଉଣୀମାନେ? ତୃତୀୟଟି ହେଉଛି ଯେ ସାମ ସଙ୍ଗୀତରେ ଦାଉଦ କ'ଣ କହନ୍ତି? ସାମ ସଙ୍ଗୀତ 27:4, ମୁଁ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦର୍ଶନ କରିବାକୁ ଓ ତାହାଙ୍କର ମନ୍ଦିରରେ ଧ୍ୟାନ କରିବାକୁ ପ୍ରଭୁଙ୍କ ଗୃହରେ ଜୀବନଯାପନ ବାସ କରିବି। ଏହି ଗୋଟିଏ ବିଷୟ ମୁଁ ତାହାଙ୍କ ନିବେଦନ କରିଅଛି, ଏହା ହିଁ ମୋର ଆକାଂକ୍ଷା ଯେ I want to be with Jesus, I want to be with Jesus. ତାଙ୍କର ପାଦ ପଦ୍ମରେ ରହି, ଈଶ୍ୱରଙ୍କର ପାଦ ପଦ୍ମରେ ରହି ମୋର ଜୀବନ ସୁଖମୟ ହେବ। Only one thing, to listen to the word of God, to remain with him. That is enough for me. Christ is enough for me. ତେଣୁ ଆଉ ଗୋଟେ ଯୋହନ 9 ଅଧ୍ୟାୟ 25ରେ କ'ଣ କହନ୍ତି ଯେ ଜଣେ ଲୋକକୁ ଯୀଶୁ ସୁସ୍ଥତା ପ୍ରଦାନ କଲେ ଏବଂ ଏ ଫାରୁସି ସାଦୁସୀ ମାନେ ସେ ତ ପାପୀ, ସେ ତ କରଗ୍ରାହୀ ଲୋକମାନଙ୍କ ତ ଜୀବନ ଯାପନ କରୁଅଛି, ତାହା ତ ସବୁ କିଛି କରୁଅଛି, ଯୀଶୁଙ୍କର ବିରୁଦ୍ଧରେ କହିଲେ। କିନ୍ତୁ ଏହି ଲୋକ କ'ଣ କହିଲା? ଲୋକଟି ଉତ୍ତର ଦେଲା, ସେ ଜଣେ ପାପୀ କି ନା ମୁଁ ଜାଣେ ନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ ଜାଣେ, ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ବର୍ତ୍ତମାନ ଦେଖିପାରୁଅଛି। ୱାନ୍ ଥିଙ୍ଗ, ତାଙ୍କରି ଚର୍ଯ୍ୟାରେ, ତାଙ୍କର ସମୀପରେ, ତାଙ୍କର ନିକଟରେ ଆସିଲା ପରେ ମୋ ଜୀବନରେ ଚକ୍ଷୁ ଖୋଲି ଉନ୍ମୁକ୍ତ ହେଲା। କେତେ ଜଣଙ୍କର ପ୍ରିୟର ଭାଇ ଭଉଣୀମାନେ ଆମେ ପର୍ଜା ବା ଅନ୍ୟ ବିରୁଦ୍ଧରେ ବଚସା କରି ଜୀବନ ଯାପନ କରୁଅଛି।
ତାହା ଆମମାନଙ୍କୁ କ'ଣ କରୁଅଛି? ବ୍ଲାଇଣ୍ଡ କରୁଅଛି, ଅନ୍ଧ କରିଦେଉଅଛି। ତେଣୁ let us open up. But one thing I know that I was blind, now I am able to see. କ'ଣ କେମିତି ହେଲା? ଯୀଶୁଙ୍କ ସହିତ ରହିବାର, ଯୀଶୁଙ୍କ ପାଖରେ ଯିବାରୁ, ଯୀଶୁଙ୍କଠାରେ ବିଶ୍ୱାସ କରିବାରୁ ତାର ଚକ୍ଷୁ ଖୋଲିଗଲା। କେତେ ଜଣ ଲୋକମାନଙ୍କର ଆମର ମନ ଉନ୍ମୁକ୍ତ ନାହିଁ, ବନ୍ଧନରେ ଅଛି। ଚକ୍ଷୁ ଉନ୍ମୁକ୍ତ ନାହିଁ, ବନ୍ଧନରେ ଅଛି। ଆମ ହୃଦୟ ଉନ୍ମୁକ୍ତ ନାହିଁ, ବନ୍ଦ ହୋଇଅଛି। ତେବେ ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ only one thing, to listen to the word of God. Last କ'ଣ କହୁଛି ପାଉଲ ଫିଲିପିଓ କ'ଣ କହନ୍ତି? 3 ଅଧ୍ୟାୟ ଫିଲିପିଓ 3:13 ଏବଂ 14। ଭାଇମାନେ, ମୁଁ ତାହା ଏପର୍ଯ୍ୟନ୍ତ ମୋର ନିଜସ୍ୱ କରି ସାରିଛି ବୋଲି ମନେ କରୁନାହିଁ, କିନ୍ତୁ ଏହି ଗୋଟିଏ ବିଷୟରେ ମୁଁ କରେ, ପଶ୍ଚାତ ବିଷୟ ସବୁ ଭୁଲିଯାଇ ସମ୍ମୁଖ ବିଷୟ ଆଡ଼କୁ ଯଥା ଯଥା ମଧ୍ୟ ଅଗ୍ରସର ହେଉଛି। ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱର ମୋତେ ଯେଉଁ ଉର୍ଦ୍ଧ୍ୱ ଲୋକର ପୁରସ୍କାର ଦେବାକୁ ସ୍ୱର୍ଗୀୟ ଆହ୍ୱାନ ଦେଇଅଛି, ତାହା ଲାଭ କରିବାକୁ ମୁଁ ଲକ୍ଷ୍ୟସ୍ଥଳକୁ ପ୍ରାଣପଣେ ଦୌଡ଼ୁଅଛି। ଏ ଯେଉଁ ଟେମ୍ପୋରାରୀ ଥିଙ୍ଗସ୍, ଏ ଯେଉଁ ଦୁଃଖ, କଳୁଷ, ରାଗ, କ୍ରୋଧ, these are all temporary, କ୍ଷଣିକ। କିନ୍ତୁ ଉର୍ଦ୍ଧ୍ୱ ଲୋକରେ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ଯେ ମୋର ଶିଷ୍ୟ ହେଲେ ସବୁଯାକ ତ୍ୟାଗ କରି ମୋତେ ଅନୁସରଣ କର ଏବଂ ସ୍ୱର୍ଗରେ ରାଜ୍ୟ ତୁମକୁ ଦେବ, ତେଣୁକରି ମୁଁ ଯଥା ସମ୍ଭବ ମୋର ଲକ୍ଷ୍ୟସ୍ଥଳକୁ ପ୍ରାଣପଣେ ଦୌଡ଼ୁଅଛି। କେତେ ଜଣ ଆମମାନଙ୍କର ସାଧୁ ପାଉଲ କହନ୍ତି, ମୁଁ ବିଶ୍ୱାସ ରଖିଅଛି, ମୁଁ ଉତ୍ତମ ଦୌଡ଼ ଦୌଡ଼ିଅଛି, ବର୍ତ୍ତମାନ ସେ ମୁକୁଟ ପାଇଁ ଜଗିଅଛି। How many of us, କେତେ ଜଣ ଆମେମାନେ ସେଇ ବିଶ୍ୱାସ ରଖିଅଛୁ, ଉତ୍ତମ ଜୀବନରେ ଦୌଡ଼ୁଅଛୁ, ଜୀବନରେ କ'ଣ ଭଲ ପନ୍ଥା ଅବଲମ୍ବନ କରିଅଛୁ, ଆମର ବିଶ୍ୱାସ କେତେ ପରିମାଣରେ ରଖିଅଛୁ, ଆମର ପରିବାର କେତେ ଆଦର୍ଶ ହେଇଅଛି, ଆମର ମଣ୍ଡଳୀରେ ବା କେମିତି ଆମମାନଙ୍କର ପରିଚୟ ଅଛି, ଆମର ଶତ୍ରୁତା ବେଶୀ ଅଛି ନା ମିତ୍ରତା ଅଛି, ଆମର ବିଶ୍ୱାସ ବେଶୀ ଅଛି ନା ଭଣ୍ଡତା ଆମଠାରେ ଅଛି, ଅରିଜିନାଲିଟି ଅଛି ନା କୃତ୍ରିମତା ଅଛି। ତେଣୁକରି ଅରିଜିନାଲ ଦ ବ୍ରାଣ୍ଡ ହେବାକୁ ହେଲେ ପ୍ରିୟ ଭାଇ ଭଉଣୀମାନେ, ସେ ବ୍ରାଣ୍ଡେଡ଼ ଈଶ୍ୱରଙ୍କଠାରେ ଜୀବନଯାପନ କରିବା। ତେବେ ଆସନ୍ତୁ ମାର୍ଥା ପରି ରାଗ କ୍ରୋଧରେ କାର୍ଯ୍ୟ କରିବା ନାହିଁ, ବରଂ ସ୍ନେହ ପ୍ରେମରେ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରିବା, ନିଶ୍ଚୟ ସନ୍ତୁଷ୍ଟ ଲାଭ କରିବ। ମାର୍ଥା ଯଦି ଚାହିଁଥିଲେ ମାରିଆ ଏବଂ ଯୀଶୁଙ୍କୁ କିଚେନକୁ ଡାକିଥାନ୍ତେ, ତାଙ୍କର କାର୍ଯ୍ୟ ସହଜରେ ସହଳରେ ସରିଥାନ୍ତା। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ତେବେ ଆସନ୍ତୁ ପ୍ରତ୍ୟେକ କାର୍ଯ୍ୟ ଯୀଶୁଙ୍କୁ ସାମିଲ କରିବା। ତେବେ ଆମେ ନିଶ୍ଚୟ ଶାନ୍ତି ଆନନ୍ଦ ପ୍ରତି ଲାଭ କରିବା, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ବିଡ଼ମ୍ବନାର କାରଣ ହେଉଛି ଯେ ଆମେ ଭାବୁଛୁ ମୁଁ କରିପାରିବି, ମୋର କାର୍ଯ୍ୟ ଯଥେଷ୍ଟ, my strength is enough to do. ନାହିଁ ପ୍ରିୟର ଭାଇ ଭଉଣୀମାନେ, Christ is enough for me. Without Christ ମୁଁ କିଛି କରିପାରିବି ନାହିଁ। Without Christ you will be in crisis, but with Christ you will rise into great height. ଆସନ୍ତୁ ଈଶ୍ୱର ଆମ ସମସ୍ତଙ୍କୁ ସେଇ ଶକ୍ତି, ସେଇ ଚେତାବନୀ ଦିଅନ୍ତୁ, ଯାହାରି ଫଳରେ କି ମୋର ଜୀବନରେ ଯାହା କାର୍ଯ୍ୟ ଦେଇଅଛି, ଯାହା ଦାୟିତ୍ୱ ଦିଆଯାଇଅଛି, ଯାହା ମୁଁ କରୁଅଛି, ୱିଥ୍ ଗୁଡନେସ୍, ୱିଥ୍ ଯୀଶୁଙ୍କ ସହିତ ମୁଁ କଲେ ନିଶ୍ଚିତ ଭାବରେ ସେଥିରେ କ୍ଷମତା ପ୍ରାପ୍ତ କରିବି, ସିଦ୍ଧି ପ୍ରାପ୍ତ କରିବି ଏବଂ ମୋର ଜୀବନ ପରିପୂର୍ଣ୍ଣ ହେବ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।